ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାର ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବିଜେପି କ୍ଷମତାକୁ ଆସିବା ପରେ ଏହା ମୋଦିଙ୍କର ସପ୍ତମ ଥର ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେପି ଶିବିର ଖୁବ୍ ଉତ୍ସାହିତ। ନିଜେ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାବେଶକୁ ସଫଳ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 9ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଦିନ 11ଟା 10 ମିନିଟ୍ରେ ପହଞ୍ଚିବେ। ବିମାନବନ୍ଦରରୁ ଜେଲ୍ ଛକ ଯାଏ 2 କିଲୋମିଟର ରୋଡ୍ ଶୋ କରି ପ୍ରଧାନମନ୍ତ୍ରୀ ସିଧାସଳଖ ଅମିଲିପାଲି ପଡ଼ିଆ ସଭାସ୍ଥଳରେ ପହଞ୍ଚିବେ। ଦେଢ଼ ଘଣ୍ଟା ଧରି ସଭାସ୍ଥଳରେ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଏ ସମୟରେ ଯୁବ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ଓଡ଼ିଶାକୁ ବଡ଼ ଭେଟି ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷା ବଳୟ ଭିତରେ ରହୁଛି ଝାରସୁଗୁଡ଼ା। ଛକ ଛକରେ ପୋଲିସ ଜଗିଥିବା ବେଳେ ପୁରା ସହରରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁରକୁ ଧରି ସଭାସ୍ଥଳରେ ଟିକନିକ୍ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେବେ। ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଝାରସୁଗୁଡ଼ାର ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ବିକ୍ରମ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ, ତା ସହିତ ଅନେକ କାର୍ଯ୍ୟକ୍ରମ ରହୁଛି, କେତେବେଳେ ଆସି ପହଞ୍ଚିବେ, କ'ଣ ରହୁଛି କାର୍ଯ୍ୟସୂଚୀ?
ଦେଖନ୍ତୁ ସୌମ୍ୟା, ମୁଁ କହି ରଖେ ଯେ ପ୍ରଧାନମନ୍ତ୍ରୀ ଦିନ 11ଟା ସମୟରେ ଆଜି ଝାରସୁଗୁଡ଼ାର ଅମଲିପଲ୍ଲୀ ଯେଉଁ ରହିଛି ଗ୍ରାଉଣ୍ଡ, ସେ ଗ୍ରାଉଣ୍ଡରେ ପହଞ୍ଚିବେ ଏବଂ ଯୁବ ସମାବେଶର ଏ ଉତ୍ସବରେ ଯୋଗ ଦେବେ ଏବଂ ଯୁବ ସମାବେଶକୁ, ସମଗ୍ର ଦେଶର ଯୁବ ସମାବେଶକୁ ଏକ ମେସେଜ ମଧ୍ୟ ଦେବେ, ଏକ ବାର୍ତ୍ତା ମଧ୍ୟ ଦେବେ, ଯାହାକି ସବୁ ଯୁବବର୍ଗ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏହା ସହିତ ସମଗ୍ର ଦେଶ ଉଦ୍ଦେଶ୍ୟରେ ପ୍ରାୟ 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ଭେଟି ଦେବେ ଦେଶବାସୀଙ୍କୁ। ସବୁଠୁ ବଡ଼ କଥା ହେଉଛି ଯେ ବିଏସ୍ଏନ୍ଏଲ୍ର 4G ଯାହା ଲଞ୍ଚ କରିବାକୁ ଯାଉଛି, ତାହା ଏଇ ମଞ୍ଚରୁ ଆଜି କରାଯିବ, ଯାହାକୁ ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏବଂ ତା ସହିତ ଓଡ଼ିଶାକୁ ମଧ୍ୟ 1700 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ, କେବଳ ରେଳ ପ୍ରକଳ୍ପ ଏବଂ ତା ସହିତ ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟ ରହିଛି, ଯେମିତିକି ଆଇଆଇଟି, ବୈଷୟିକ ପ୍ରତିଷ୍ଠାନ ଯେଉଁଗୁଡ଼ିକ ରହିଛି ତାର କିଭଳି ଭାବରେ ଡେଭଲପ ହୋଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଯୁବ ସମାବେଶ କରାଯାଉଛି, ଯୁବବର୍ଗମାନେ ଅପେକ୍ଷା କରି ରହିଛନ୍ତି, ସମଗ୍ର ଦେଶର ଯୁବବର୍ଗ, ଲକ୍ଷ ଲକ୍ଷ ଯୁବକ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କର କ'ଣ ବାର୍ତ୍ତା ତାଙ୍କ ପାଇଁ ରହୁଛି। ଯେହେତୁ ବର୍ତ୍ତମାନ ସେବା ପକ୍ଷ ଚାଲିଛି ଏବଂ ମୁଁ ତାର ଚିତ୍ର ଟିକେ ଦେଖିବାକୁ ଚାହିଁବି, ମୋର ସହଯୋଗୀ ଦୀନବନ୍ଧୁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି, ସବୁ ପ୍ରକାର ଯାଞ୍ଚ ମଧ୍ୟ କରାଯାଉଛି। ଏବଂ ଯେହେତୁ ସେବା ପକ୍ଷ ବର୍ତ୍ତମାନ ସେବା ପର୍ବ ଚାଲିଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ 15 ଦିନ ବ୍ୟାପୀ, 17 ତାରିଖରୁ ଗାନ୍ଧୀ ଜୟନ୍ତୀ 2 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଏ ସେବା ପର୍ବ ଚାଲିଛି। ତା ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଏ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ତ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ, ତା ସହିତ ତମାମ ରାଜ୍ୟର ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏବଂ ଦେଶକୁ ଯେହେତୁ ବିଭିନ୍ନ ପ୍ରକାର ପ୍ରକଳ୍ପ ଭେଟି ଦେବେ, ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା ଯେ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଭେଟି ଦେବାକୁ ଯାଉଛନ୍ତି। 8ଟି ଆଇଆଇଟି ର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଯିବ ଏଇଠୁ, ଯେମିତିକି ଭିଲାଇ, ଧାରୱାଡ଼, ଜମ୍ମୁ, ପଲକଡ଼, ଯୋଧପୁର, ଇନ୍ଦୋର, ପାଟନା ଏବଂ ତିରୁପତି ଆଇଆଇଟିର ଆଜି ଏଠୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯାହାର ମୂଲ୍ୟ ପାଖାପାଖି 11,000 କୋଟି ଟଙ୍କା ରହିଛି। ଏବଂ ସେହିପରି ଭାବରେ ସମ୍ବଲପୁର ସିଟି ସରଲା ମଧ୍ୟରେ 273 କୋଟି ଟଙ୍କାର ରେଳ ଫ୍ଲାଏଓଭର, ଯାହା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଉଲ୍ଲେଖ କରୁଥିଲେ। ଏବଂ ତା ସହିତ ଯଦି ଦେଖିବା ଯେ ବିଏସ୍ଏନ୍ଏଲ୍ ଦ୍ୱାରା ସ୍ୱଦେଶୀ 4G network ସେବା ଇଏ ବେଶ ଗୁରୁତ୍ୱ ବହନ କରେ, ଯାହାକି ମୁଁ ଆପଣଙ୍କୁ ଯେମିତି ସୂଚନା ଦେଉଥିଲି ଯେ ସମଗ୍ର ଦେଶରେ ଆପଣ ଜାଣିଥିବେ ବିଏସ୍ଏନ୍ଏଲ୍ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ପକ୍ଷରୁ 3G ସେବା ଉପଲବ୍ଧ ଥିଲା, କିନ୍ତୁ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ଏ 4G ସେବା, ଯାହାକି 5Gକୁ ମଧ୍ୟ ଅଟୋମେଟେଡ୍ ତାକୁ ଅପଡେଟ୍ ମଧ୍ୟ କରାଯାଇପାରିବ ଏବଂ ଯାହାକୁ ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏ ଗ୍ରାଉଣ୍ଡରୁ ଆଜି।
ଓକେ, ନିହାତି ଭାବରେ ବିବର୍ତ୍ତନ, ଯେମିତିକି ଆପଣ ଆଲୋଚନା କରିଛନ୍ତି, ଯୁବ ସମାବେଶରେ ମଧ୍ୟ ସାମିଲ ହେବେ ଏବଂ ଇଏ ସବୁ ଭିତରେ ଅନେକ କାର୍ଯ୍ୟକ୍ରମ ରହୁଛି। ବିବର୍ତ୍ତନ, ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ବିକ୍ରମ ମହାପାତ୍ର। ବିକ୍ରମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ସପ୍ତମ ଥର ପାଇଁ ବିଜେପି ଶାସନକୁ ଆସିବା ପରେ ଓଡ଼ିଶା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ହଁ, ଦେଖନ୍ତୁ ସୌମ୍ୟା, ମୁଁ ବର୍ତ୍ତମାନ ହେଉଛି ଯୋଉ ଅମଲିପାଲି ପଡ଼ିଆ ରହିଛି, ଅମଲିପାଲି ପଡ଼ିଆ ସମ୍ମୁଖରେ ଛିଡ଼ା ହେଇଛି ଏବଂ ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖେଇବି। ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟ ରହିଯାଇଥିଲା, ବର୍ତ୍ତମାନ ତାକୁ ଶେଷ ସ୍ପର୍ଶ ମଧ୍ୟ ଦିଆଯାଉଛି। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥାର କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯାହାକି ଆମ ପାଖରେ ଯେତିକି ମଧ୍ୟ ସୂଚନା ରହିଛି ଯେ ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ତା ସହିତ ଯଦି କହିବା, 200 ଜଣ ଏଏସ୍ଆଇ ଏବଂ ଏସ୍ଆଇ ର୍ୟାଙ୍କର ଅଫିସର ନିୟୋଜିତ ହୋଇଥିବା ନେଇକି ଖବର ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା, ଇନ୍ସପେକ୍ଟର ର୍ୟାଙ୍କରେ ଯଦି ଆମେ କହିବା, ଇନ୍ସପେକ୍ଟର ର୍ୟାଙ୍କରେ ପାଖାପାଖି ଯଦି ଆମେ କହିବା 96 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ତା ସହିତ 36 ଜଣ ଡିଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ହୋଇଥିବା ବେଳେ ଅନ୍ୟପଟେ ଏଡିସନାଲ ଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ହେଉଛି ପାଖାପାଖି 17 ଜଣ ଏଡିସନାଲ ଏସ୍ପି ର୍ୟାଙ୍କର ମଧ୍ୟ ଅଫିସର ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ଉପରିସ୍ଥ ଅଧିକାରୀମାନଙ୍କ ଯଦି ଆମେ କଥା କହିବା, 5 ଜଣ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ତା ସହିତ ଯଦି ଆମେ କହିବା ଡିଏସ୍ପି ର୍ୟାଙ୍କର, ଡିଆଇଜି ର୍ୟାଙ୍କର ଯଦି କଥା କହିବା, ବିଭିନ୍ନ ବିଭାଗର ଡିଆଇଜି ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ଯଦି ଆପଣ କହିବେ ଲ ଆଣ୍ଡ ଅର୍ଡର ଡିଆଇଜି କଥା କୁହନ୍ତୁ, କ୍ରାଇମବ୍ରାଞ୍ଚର ଡିଆଇଜି କଥା କୁହନ୍ତୁ, ସେମାନେ ଏଠି ଉପସ୍ଥିତ ଅଛନ୍ତି। ଗୁଇନ୍ଦା ବିଭାଗର ଡିଜି ଉପସ୍ଥିତ ଅଛନ୍ତି। ତା ସହିତ ଏସ୍ଏଫ୍ଏସ୍ଏଲ୍ ଡିଜିର ଉପସ୍ଥିତି ଅଛନ୍ତି। ତା ସହିତ ବର୍ତ୍ତମାନ ଅନ୍ୟ ବିଭାଗର ମଧ୍ୟ ଡିଜି ଉପସ୍ଥିତ ଅଛନ୍ତି। ତେବେ ଆମ ସହିତ କିଛି ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, କେମିତି ଉତ୍ସାହ ରହିଛି ଆପଣଙ୍କ ମଧ୍ୟରେ?
ଜୟ ଶ୍ରୀରାମ। ନିଶ୍ଚିତ ଭାବେ ଉତ୍ସାହ ତ ଥିବା, କାହିଁକିରି ପିଏମ୍ ଆମର ଯେଉଁ ନରେନ୍ଦ୍ର ମୋଦି ଆସୁଛନ୍ତି, ବହୁତ ଖୁସିର କଥା। ଝାରସୁଗୁଡ଼ା ଜିଲ୍ଲାର ଲାଗି ବହୁତ ଖୁସି କଥା। ସେ ଆମର ଦେଶରେ ଯେତିକି ଭଲ ଭଲ କାମ କରିଛନ୍, ଯେନ୍ତା ଆମର ରାମ ମହାପ୍ରଭୁକେ ଆଣିପାରିଲେ, ଆଜ ତ କେହି ଆଣି ନା ପାରିଥାଇ। ତ ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞ ଆଉ ତାଙ୍କ ଲାଗି ଏତିକି ଭଲ ଭଲ କାମ କରିଛନ୍। ମିଶନ ସିନ୍ଦୁର ଦେଖୁନ୍, କେତେ ଆମ ଲାଗି ସେ ଭଲ କାମ କରିଛନ୍। ତ ଆମେ ତାଙ୍କୁ ପୁରା ହାର୍ଟଲି ସ୍ୱାଗତ କରୁଛୁ ଆମର ଝାରସୁଗୁଡ଼ାକେ, ଆଉ ତାଙ୍କର ମାନେ ପାଦ ଏଇଠି ପଡ଼ିଲା, ସେଟା ଆମେ ବହୁତ ବହୁତ କୃତଜ୍ଞ ତାଙ୍କ ଲାଗି।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କେତେ ଉତ୍ସାହ ରହିଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ଝାରସୁଗୁଡ଼ା ଆସୁଛନ୍ତି?
बहुत ही हर्ष का विषय है कि हमारे यहाँ हमारे प्रधानमंत्री मोदी जी आ रहे हैं और लोगों में मैं देख रही थी कि हर एक बच्चे से लेकर बड़े एक ऑटो वाले, हर एक में उत्साह है कि आज मोदी जी को देखना है और आज अपना रिपोर्ट कार्ड जो बीजेपी का है वो भी हमको आज दिखने वाला है। हमारे मोदी जी के मतलब शब्दों से हम अपने देश का जो रिपोर्ट कार्ड है वो भी आज उसके बारे में हमें जानकारी मिलेगी और वैसे तो हम सभी जान ही रहे हैं।
ତ ଦେଖୁଥିଲେ ବର୍ତ୍ତମାନ ହଉଛି କିଛି ଯୋଉ ଉତ୍ସାହ ରହିଛି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ମଧ୍ୟ ରହିଛି, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ଆସୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଝାରସୁଗୁଡ଼ା ଆସୁଛନ୍ତି।
ନିହାତି ଭାବରେ ମୋଦିଙ୍କର ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ରହୁଛି, ଯୁବ ସମାବେଶରେ ସାମିଲ ହେବେ।
ତ ବର୍ତ୍ତମାନ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସୌମ୍ୟା।
ଅନ୍ୟପଟେ ବିମାନ ବନ୍ଦରରୁ ଜେଲ୍ ଛକ ପର୍ଯ୍ୟନ୍ତ ରୋଡ୍ ଶୋ ମଧ୍ୟ ରହୁଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଖୁବ୍ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିକ୍ରମ ଏବଂ ବିବର୍ତ୍ତନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।